ବୁଧବାର ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଏହି ମ୍ୟାଚ୍ ଦେଖିବା ପାଇଁ କ୍ରିକେଟ ପ୍ରେମୀ ଉତ୍କଣ୍ଠାର ସହ ଅପେକ୍ଷାରେ ଥିବାବେଳେ ସେମିଫାଇନାଲରେ ଭାରତ ଜବରଦସ୍ତ ବିଜୟ ହାସଲ କରି ଫାଇନାଲରେ ପ୍ରବେଶ କରୁ ବୋଲି ସବୁ କ୍ରିକେଟ ପ୍ରେମୀ ପ୍ରାର୍ଥନା କରୁଛନ୍ତି। ତେବେ ଏହି ଅବସରରେ ଟିମ୍ ଭାରତକୁ ଗୁଡ ଲକ୍ ବାର୍ତ୍ତା ଦେଇଛନ୍ତି ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିର ନୀଳାଦ୍ରି ବିଚ୍ରେ ଏକ 15 ଫୁଟର କ୍ରିକେଟ ବ୍ୟାଟ୍ ଏବଂ ଷ୍ଟାଡିୟମର ପ୍ରତିକୃତି ବାଲିରେ ନିର୍ମାଣ କରି ଗୁଡ ଲକ୍ ଟିମ୍ ଭାରତ ବାର୍ତ୍ତା ଦେଇଛନ୍ତି ସୁଦର୍ଶନ।
ଟିମ୍ ଭାରତ ଆଉ ନ୍ୟୁଜିଲାଣ୍ଡର ସେମିଫାଇନାଲ ମ୍ୟାଚ୍ ହେବ ଏବଂ ସେଥିପାଇଁ ଭାରତର ବିଭିନ୍ନ କର୍ଣ୍ଣରେ ସାରା ବିଶ୍ୱରେ କ୍ରିକେଟ ଫ୍ୟାନ୍ ମାନେ ୱେଟ୍ କରିଛନ୍ତି ଏବଂ ଭାରତର ଯେଉଁ ବିଜୟ ଜାରି ରହିଛି, ତାଙ୍କୁ ଆମେ ବେଷ୍ଟ ୱିସେସ୍ ଜଣାଇବା ପାଇଁ ଆମର ଟିମ୍ ଭାରତକୁ 15 ଫୁଟ ଲମ୍ବର ଗୋଟିଏ କ୍ରିକେଟ ବ୍ୟାଟ୍ ଏବଂ ତା ସହିତ ଆମେ ଷ୍ଟାଡିୟମ ନିର୍ମାଣ କରୁଛୁ ଆମର ଟିମ୍ ଭାରତକୁ ବେଷ୍ଟ ୱିସେସ୍ ଏବଂ ଗୁଡ୍ ଲକ୍ ମେସେଜ ଦେବା ପାଇଁ। Good luck team Bharat.
Bureau report, J News.